ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା ବଢି ବଢି ଚାଲିଛି ସିନା, ଥମିବାର ନାଁ ଧରୁନାହିଁ। ଗୁରୁ ହୋଇ ଶିଷ୍ୟ ପ୍ରତି ଆକୃଷ୍ଟ ହୋଇ ବିବାହ ପ୍ରଲୋଭନ ଦେଖାଇ ଗୁରୁ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରି ଫେରାର ହୋଇଥିବା ପୁଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଧରିବାରେ ବିଫଳ ନେଇ ପୀଡ଼ିତାକୁ ନ୍ୟାୟ ଦାବିରେ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି। ଏଭଳି ଚାଞ୍ଚଲ୍ୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅନ୍ତର୍ଗତ ବାରବନ୍ଧା ପଞ୍ଚାୟତ ବେଲଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ହିମାଦ୍ରି ମଣ୍ଡଳ ମଙ୍ଗରାଜ। ସେ 2 ବର୍ଷ ହେବ ଛାତ୍ରୀ ସହିତ ବିବାହ କରିବି ବୋଲି କହି ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଛାତ୍ରୀଙ୍କୁ ଭୁବନେଶ୍ୱର ନେଇ ଗୋଟିଏ ଦିନ ରଖି ବରମୁଣ୍ଡା ବସଷ୍ଟାଣ୍ଡକୁ ଆଣି ଶିକ୍ଷକ ଛାତ୍ରୀଙ୍କୁ ଛାଡ଼ି ଫେରାର ମାରିଥିଲା ପରେ ଛାତ୍ରୀ ନିଜ ଘରକୁ ଫେରି ପରିବାରକୁ ଘଟଣା ବିଷୟରେ ଜଣାଇବା ପରେ ଏମରାମପୁର ଥାନାରେ ଗତ 7 ତାରିଖରେ ଅଭିଯୋଗ କରିଥିଲେ। ଥାନା ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଲମ୍ପଟ ଶିକ୍ଷକକୁ ପୁଲିସ ଧରିବାରେ ବିଫଳକୁ ନେଇ ଗତକାଲି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏମରାମପୁର ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂ ଆୟୋଜନରେ ଜିଲ୍ଲା ସଭାନେତ୍ରୀ ସୁକାନ୍ତି ସରାଫଙ୍କ ନେତୃତ୍ୱରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଥାନା ଘେରାଉ କରୁଥିବାର ଦେଖିବାକୁ ମିଳିଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଆଦିବାସୀ ନେତା ପରମାନନ୍ଦ ମାଝୀ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସାହେବ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ମାଣିନ ସୁନା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ଜିଲ୍ଲା ମହିଳା କଂଗ୍ରେସ ସାଧନା ପ୍ରଧାନ, ମନ୍ଦାକିନୀ ବାଣୁଆ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସୁଚିତ୍ରା ସାହୁ, ଆଦିବାସୀ ନେତା ପ୍ରକାଶ ମାଝୀ, ସଂଯୁକ୍ତା ପୁରୋହିତ, ଯଶୋଦା ନାଗ, ନାରାୟଣ ପ୍ରସାଦ ଅଗ୍ରୱାଲ ପ୍ରମୁଖ ଶତାଧିକ କର୍ମୀ ଯୋଗଦେଇ ଶିକ୍ଷକ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ନାରାବାଜି ଦେଇଥିଲେ।
ନାଇଁ, ଏଇଟା ଷ୍ଟ୍ରାଇକ୍ ନାଇଁ, ସେ ଏଇଟା ହେଉଛି ଗଣଧାରଣା। ଆମେ ପ୍ରଶାସନକେ ଜଣାଇବା ଲାଗି ଯେଉଁ ଚାହୁଁଛୁ ଯେ ଏ ବାରବନ୍ଧା କେସ୍ରେ ଯେନ୍ ଝିଅ ସହିତ ଅନ୍ୟାୟ ହେଇଛି, ତାର କଲପ୍ରିଟ୍କେ ତାକେ ଶୀଘ୍ର ତାମାନେ ଗିରଫ କରବା ଲାଗି, ତାକେ ଶୀଘ୍ର ଗିରଫ କରି କରି ନ୍ୟାୟ ଦେବା ଲାଗି ଏଇଟା ହେଉଛି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗଣଧାରଣା ଏ। ଆରୁ ଯେତେ ଶୀଘ୍ର ହେବା ସେତେ ଶୀଘ୍ର ତାକେ ଗିରଫ କରି କରି ନ୍ୟାୟ ତଦନ୍ତ ଲାଗି ଆମେ ଦାବି କରୁଛୁଁ। ଏଥିର୍ ଲାଗି ଆମେ ଜିଲ୍ଲା ବ୍ଲକ କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଧାରଣାରେ ବସିଛୁଁ ଆଉ ଆଗକେ ବି କାର୍ଯ୍ୟପନ୍ଥା ଗ୍ରହଣ କରାଯିବା। ତ ମୁଖ୍ୟ ଜିନିଷ ହଉଛେ ଯେ ଆମର ହୋମ୍ ମିନିଷ୍ଟର ଯେନ୍ ଦିନ ଠାରୁ କଳାହାଣ୍ଡିରେ ହେଇଛନ୍, କଳାହାଣ୍ଡିରୁ ହେଲେ ଓଡ଼ିଶାର ହୋମ୍ ମିନିଷ୍ଟର, ସାରା କଳାହାଣ୍ଡି ଜିଲ୍ଲାରେ କୌଣସି ନା କୌଣସି ଦିନ ଗୋଟେ ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ। ଆଉ ସେ ଗୋଟେ ଶିକ୍ଷକ ଗୋଟେ ଯଦି ଗୋଟେ ଛାତ୍ରୀ ପ୍ରତି ଯଦି ଏ ପ୍ରକାର ଆଶ୍ୱାସନା ଦେଇକରି ଯଦି ରେପ୍ କେସ୍ କରୁଛେ ବୋଇଲେ ସେଟା ସମାଜ ଲାଗି, ଦେଶ ଲାଗି, ଛାତ୍ରଛାତ୍ରୀମାନଙ୍କର ଲାଗି, ତାର ମା ବାପା ଲାଗି ଏଇଟା ଗୋଟେ କଲଙ୍କ ଏ। ଏଣୁକରି ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଯେତେ ଶୀଘ୍ର ହେବା ଆରେଷ୍ଟ କରାଯାଉ, ନା ହେଲେ ବେଲେ ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ଗଣ ଆନ୍ଦୋଳନ ମାଧ୍ୟମରେ ପ୍ରଶାସନକେ ସଚେତନ କର୍ମୁ, ଆକ୍ରୋଶ କର୍ମୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯିବା ଏ ବିଷୟକେ ନେଇକି।
ଦେଖନ୍ତୁ ଆଜ୍ଞା, ସେ ଗୋଟେ ଶିକ୍ଷକ ଯେ ସେ ଗୋଟେ ତାଙ୍କର ଛାତ୍ରୀ ପ୍ରତି ଏବଂ ଗୋଟେ ନିରୀହ ଝିଅ ପ୍ରତି ସେ ଯେଉଁ ଅତ୍ୟାଚାର କରିଛନ୍, ତାଙ୍କେ ଇ ମହିଳା କଂଗ୍ରେସ ତରଫରୁ ଏବଂ ମୁଁ ଗୋଟେ ନାରୀ ହିସାବେ ଏମିତି ଲୋକମାନକେ ଠିକ୍ ହେଇଛେ, ଗୋଟେ ଦୁଇ ଜଣକେ ଯେନ୍ତା ଶୁଣି ଦେଇଛନ୍, ଆମେ ତ ସେ କଥା ନାଇଁ କହୁ, ସେଟା ଆଇନ କହବା। ସେପରି ଲୋକେ ଆଜି ଯାଏଁ ପୁଲିସ କାର୍ଯ୍ୟ ନୀରବ ରହିଛନ୍। ଆମକେ ପୁଲିସ ଠାନୁ ସେ ଉତ୍ତର ଶୁଣବାର ଜରୁରୀ ହେ। ଆଜିକି କେତେ ଦିନ ହେଲା ଯେ ଗୋଟେ ଲୋକେ ଆରେଷ୍ଟ କରି ନାଇଁ ପାରବାର, ଏଡ଼େ ବଡ଼ ନିର୍ଯାତନା, ଏଡ଼େ ବଡ଼ ଅତ୍ୟାଚାର ହେଇଗଲା ନା, ଆଉ ପୁଲିସ ତାକେ ଆଜି ପର୍ଯ୍ୟନ୍ତ ସେ କେସ୍କେ ଧରି ନାଇଁ ପାରବାର। ସତେ କି ସେ ଗୋଟେ କେନ୍ ବିଦେଶରୁ ଆଇଥିଲା ଆରୁ ପାତାଳ ପଶିକରି ଗୋଟେ ଅନ୍ୟାୟ କରି କରି ପଳେଇଲା ଭଳିଆ ଯେନ୍ ପ୍ରଶାସନ ଚୁପ୍ ପଡ଼ିଛନ୍। ଆମକେ ପ୍ରଶାସନ ଲାଗି ଆମେ ପୁରା ହର ରହ ଏବେ ଇତାର ଲାଗି ଆନ୍ଦୋଳନ କରମୁ ଯେ ପର୍ଯ୍ୟନ୍ତ ସେ ଲୋକକେ ନାଇଁ ଧରାଯିବା, ସେ ଶିକ୍ଷକକେ ନାଇଁ ଧରାଯିବା। ଆଉ ଏ ଶିକ୍ଷକ ସମାଜକେ ଯେନ୍ ଅପମାନ କରୁଛେ, ଯେନ୍ ଶିକ୍ଷକ ହଉ, ତାଙ୍କେ ଶିକ୍ଷକ ମାନେ ବି ବିରୋଧ କରବାର କଥା। ପ୍ରଶାସନ ତାକେ କେନେ ଗୋଟେ ସୁନ୍ଦର ଭାବରେ ରଖିଛନ୍, ନାହେଲେ ପୁଲିସ ଗୋଟେ ଧରି ନାଇଁ ପାରେ। ପୁଲିସ ଗୋଟେ କେନ୍ ଜାଗାନେ କେନ୍ ଲୋକ ଥିଲେ ଧରି ନାଇଁ ପାରେ କି ଆଜ୍ଞା? ଆଜି ଏତେ ଦିନ ହେଲା ପ୍ରଶାସନ ତାକେ ଗୋଟେ କେନ୍ ଜାଗାନେ ଘଣ୍ଟ ଘୋଡ଼େଇକି ରଖିଥିବେ ଯେ ସେଥିର୍ ଲାଗି ପୁଲିସ ତାକେ ଧରବାର୍ ଲାଗି ସମ୍ଭବ ନାଇଁ ହେଇପାରୁଛେ। ଆମର ଓଡ଼ିଶା ପୁଲିସ ଏତେ ଦୁର୍ବଳ ପୁଲିସ ରହିଛେ ଯେ ସେ ଗୋଟେ ମୁଦେଲାକେ ଧରି ନାଇଁ ପାରନ୍? କିଛି ବହୁତ ବଡ଼ ରହସ୍ୟ ଅଛେ। ଯଦି ଘୋଡ଼ଉଛନ୍ ପ୍ରଶାସନ ବୋଇଲେ ତାଙ୍କେ ଆମେ ଠିକ୍ ଜବାବ ଦେମୁ। ଆଉ ଗୋଟେ ନିରୀହ ଝିଅ ପ୍ରତି ନ୍ୟାୟ ଦେବା ଲାଗି ଯେନ୍ ଅନ୍ୟାୟ ଚାଲିଛେ, ତାକେ କେନ୍ତା ନ୍ୟାୟ ଦେବେ, ତାର ଲାଗି ଆମେ ସମଗ୍ର ଓଡ଼ିଶାର ମହିଳା ଏବେ ବାହାରମୁ, ସେ ପର୍ଯ୍ୟନ୍ତ ଆମେ ଏବେ ପ୍ରସ୍ତୁତ ହେଇକରି ଅଛୁ। ଆମେ ଅନୁରୋଧ କରୁଛୁ ସରକାରକେ, ସେ ଅତି ଶୀଘ୍ର ତାକେ ଧରନ୍, ଆରେଷ୍ଟ କରନ୍ ଆଉ ସେ ନିରୀହ ଝିଅକେ ନ୍ୟାୟ ଦିଅନ୍। ଏଟା ହଉଛି ଆମର ଦାବି ମହିଳା କଂଗ୍ରେସ ତରଫରୁ। ଏଟା ହଉଛି ଆମ ସରକାରକେ ଆମର ଦାବି ଜଣାଉଛୁ।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।